ଯଦି ତମକୁ ତିନି ଗୁଣା ଦରମା ଦରକାର, ଆରେ ଭାଇ, ଯେଉଁମାନେ ଆସିକି ରାଜରାସ୍ତାରେ ଖରା କାକର ଖାଇକିରି ଯେଉଁ ଆସି ବସିଛନ୍ତି, ଯେଉଁ ମା ମାଉସୀମାନେ, ତ ଗୋଟେ କାମ କର ନା, ତାଙ୍କର ବି ପୂରଣ କରିଦିଅ। ସେ ବି ତ ଏତେ ମାଗୁନାହାନ୍ତି। କ'ଣ ବାଇଗଣ କେଜି ଜଣଙ୍କ ପାଇଁ 50, ବିଧାୟକ ବୋଲି ତାଙ୍କୁ 500 ବିକ୍ରି ହେଉଛି। ସେଇ ପରିବା ମାର୍କେଟରେ ତମର ବି ଆଳୁ କିଣା ହେଉଛି। ତମର ବଢ଼ିଗଲା, ଚଳିଲାନି କେମିତି? ସରକାର ଚାକିରି କରିବାକୁ ହେଲେ ତମକୁ ଦିମାଗ ଥିବା ଦରକାର, ସରକାର ବନିବାକୁ ହେଲେ ତମ କତିରେ ପଇସା ଥିବା ଦରକାର। ଯେଉଁ ବିଧବା ଭତ୍ତା, କେବେ ବିଧବା ଭତ୍ତା ବିଷୟରେ ତ ଜାଣିଛ? ଯାହାର ସ୍ୱାମୀ ନାହିଁ, କିଛି ଲୋକଙ୍କର ପିଲା ଛୁଆ ବି ନାହିଁ, ଏ ସମାଜରେ ସେମାନେ କେମିତି ଚଳୁଛନ୍ତି କେବେ ଯାଇଛ? ଗୋଟେ ମାସରେ ଚଳିବା ପାଇଁ 2 କେଜି ଚାଉଳ, 3 କେଜି ଚାଉଳ କିଣିଦେଲେ ହେଇଯିବ? ବହୁତ କିଛି ଅଛି। ଗୋଟେ ଗୋଟେ ଲୋକଙ୍କୁ ଲକ୍ଷେ ଟଙ୍କା ଦରମା ହଉନି। 5 ବର୍ଷରେ ତମେ ପୁରା ମାନେ କ'ଣ କହିଲ, 50 ବର୍ଷ ପର୍ଯ୍ୟନ୍ତ ଥୋଇକିରି ତମେ ଆରାମସେ ଖାଇବ। ଇଏ ରାଜନୀତି ହିଁ ପ୍ରକୃତ ଚାକିରି। ଆମେ ପ୍ରଥମେ ଯିବା ବିଧାୟକଙ୍କର ଦରମା ବଢ଼ିବା ଏସବୁ କଥାକୁ ଆମେ ଯିବାନି। ଆମେ ପ୍ରଥମେ ଯିବା ରାଜନୀତି କ'ଣ, ରାଜନୀତି କରୁଥିବା ଲୋକ କିଏ, ଆଉ ରାଜନୀତି କାହିଁକି କରାଯାଉଛି। ରାଜନୀତି ଆମେ ଜାଣିଛୁ ଯେତିକି, ରାଜନୀତି ହେଉଛି ସେବା। ରାଜନୀତି ଚାକିରି କି? ଇଏ ଦରମା କଥା, ଭତ୍ତା କଥା ଏସବୁ ଯେଉଁ ଉଠୁଛି, ଏ ଚାକିରିଆଙ୍କ ପାଇଁ ଉଠିବା କଥା। ସେବା କରିବା ଲୋକ କୋଉଠି ଉଠିବ? ଆରେ ଯିଏ ଲୋକମାନଙ୍କର ସେବା ନିମନ୍ତେ ନିଯୁକ୍ତି ପାଇଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି, ଭୋଟ ଦେଇଛନ୍ତି, ସେମାନେ ତ ସେବା। ତ ସେବା କରିବା ଲୋକଙ୍କୁ ଦରମା କ'ଣ ଦେବ? ତା ଅର୍ଥ ହେଉଛି ତାର ସେବାର ମତଲବ କ'ଣ ରହିଲା? ପ୍ରଥମେ ଆମକୁ କ୍ଲାରିଟି କରନ୍ତୁ, ରାଜନୀତି ସେବା କି ଚାକିରି। ତାପରେ ମୁଁ ଆଉ ଗୋଟେ କଥା ଯିବି, ଆମ ରାଜ୍ୟ ହେଉଛି ଗରିବ ରାଜ୍ୟରେ ଏବେ 8 ନମ୍ବର ସ୍ଥାନରେ ଅଛି। ତ ଆମ ରାଜ୍ୟରେ ବିଧବା ଭତ୍ତା ଅଛି, ଆମ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଅଛି, ଆମ ରାଜ୍ୟରେ ଏମିତି କେତେ ପ୍ରକାର ଭତ୍ତା ଅଛି। କେବେ ସରକାର ସେଇଟା ଦେଖିଛନ୍ତି ଯେ ପ୍ରଶାସନ ସେଇଟା କେବେ ଦେଖିଛନ୍ତି ଯେ ସେତିକି ପଇସାରେ ଗୋଟେ ଲୋକ ଚଳିପାରୁଛି କି ନାହିଁ, ସେତିକି ପଇସାରେ ସବୁକିଛି ହେଉଛି କି ନାହିଁ? ଆମେ ଗୋଟେ କୃଷକକୁ ଯଦି 2000 ଦେଉଛେ କି 3000 ଦେଉଛେ କି 4000 5000 କ'ଣ ଦେଉଛ ଦିଅ, ଆମେ ଭାବୁଛେ ଯେ ସବୁ ତାକୁ ହେଇଯାଉଛି। କିନ୍ତୁ କୋଉଠି ନା କୋଉଠି ଦେଖିବେ ଆପଣ, ଯେତିକି ଟଙ୍କା ସରକାର ଯାହାକୁ ଦେଉଛନ୍ତି ସେତିକି ହେଇଯାଉଛି କି? ଯେତେବେଳେ ସବୁ ଲୋକ ଅସନ୍ତୁଷ୍ଟ ଅଛନ୍ତି ଏ ବିଧାୟକଙ୍କ ଦରମାକୁ ନେଇ, ତ କିଛି ବିଧାୟକ ବି କହୁଛନ୍ତି ଏକଥା ଯେ ଆମକୁ ଚଳିବାକୁ ହଉନି। ଆରେ ଭାଇ, ଚଳିବାକୁ ଅସୁବିଧା କେମିତି ହେଲା? କ'ଣ ବାଇଗଣ କେଜି ଜଣଙ୍କ ପାଇଁ 50, ବିଧାୟକ ବୋଲି ତାଙ୍କୁ 500 ବିକ୍ରି ହେଉଛି। ସେଇ ପରିବା ମାର୍କେଟରେ ତମର ବି ଆଳୁ କିଣା ହେଉଛି। ତମର ବଢ଼ିଗଲା, ଚଳିଲାନି କେମିତି? ଭାଇ, ଯଦି ଗୋଟେ ଲୋକ ବେଷ୍ଟରେ ରହିବାକୁ ହେଲେ ଭୁବନେଶ୍ୱରରେ 12,000 ଟଙ୍କା ରେଣ୍ଟରେ ବି ଚଳିପାରୁଛି, ତ ତମକୁ ଏତେ ଟଙ୍କା କାହିଁ ଦରକାର? ତମକୁ କ'ଣ 3 ଗୁଣା ଦରମା ଦରକାର? ଯଦି ତମକୁ ତିନି ଗୁଣା ଦରମା ଦରକାର, ଆରେ ଭାଇ, ଯେଉଁମାନେ ଆସିକି ରାଜରାସ୍ତାରେ ଖରା କାକର ଖାଇକିରି ଯେଉଁ ଆସି ବସିଛନ୍ତି, ଯେଉଁ ମା ମାଉସୀମାନେ, ତ ଗୋଟେ କାମ କର ନା, ତାଙ୍କର ବି ପୂରଣ କରିଦିଅ। ସେ ବି ତ ଏତେ ମାଗୁନାହାନ୍ତି। ସେ 3,45,000 କେତେ ଟଙ୍କା ତାଙ୍କର 3 ଗୁଣା ଦରମାଟା ଯଦି ବଢ଼ିଯାଉଛି, ତ ଏମାନଙ୍କର ବି ବଢ଼ିଆ କଥା, କାହିଁକିନା ଏମାନେ ବି ସରକାରୀ ଚାକିରିଆ। କାହିଁକିନା ଯଦି ମୁଁ ତ ଭାବୁଛି ଭାଇ, ମୁଁ ଏଥର ବିଧାୟକ ପାଇଁ ଚେଷ୍ଟା
କହିଲେ ଆମେ ଚା ପିଆଇଲେ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ସତରେ କ'ଣ ବିଧାୟକ ମାନଙ୍କର ଚା ପିଆଇଲେ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି?
ଆରେ ଭାଇ, ଚା ପିଇଲେ କାହିଁ ଲକ୍ଷ ଟଙ୍କା ଖର୍ଚ୍ଚ ହବ? ଚା ରେଟ୍ କ'ଣ ତମେ ଜାଣିନ କି? ଆରେ ଭାଇ, ଚା ପିଇଲେ କାହିଁ ଖର୍ଚ୍ଚ ହବ? ଏଠି କୁହାଯାଏ ଯେତେବେଳେ ମଣିଷ କିଛି ଦାନ କରେ ନା, ଟଙ୍କାଟା ଦେଇ 2 ଟଙ୍କା କୁହନ୍ତି, ତାକୁ ହିଁ ତ କୁହନ୍ତି ଏ ଦୁନିଆର ଦାନ ହେଲା। ଦୁନିଆର ପ୍ରକୃତ ଦାନ ଯିଏ କରନ୍ତି କ'ଣ ସେ କୁହନ୍ତି। ଗୋଟେ ଜିନିଷ ଅଛି, ମୁଁ ଯୋଉଠି କହିବି ଯେ ଯୋଉ ମା ମାଉସୀମାନେ ଆସିକିରି ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ପଇସା ସରକାରଙ୍କ ପାଖରେ ନାହିଁ, କିନ୍ତୁ ଏମାନଙ୍କର ଦରମା ବଢ଼ୁଛି। ଯୋଉ ବିଧବା ଭତ୍ତା, କେବେ ବିଧବା ଭତ୍ତା ବିଷୟରେ ତ ଜାଣିଛ? ଯାହାର ସ୍ୱାମୀ ନାହିଁ, କିଛି ଲୋକଙ୍କର ପିଲା ଛୁଆ ବି ନାହିଁ, ଏ ସମାଜରେ ସେମାନେ କେମିତି ଚଳୁଛନ୍ତି କେବେ ଯାଇଛ? ଯଦି ଦେଖିଥିବ ସେମାନଙ୍କୁ ଏଇ ଯୋଉ ବିଧବା ଭତ୍ତା ଯୋଉ 1200 1500 ଯାହା ବି ମିଳୁଛି, କ'ଣ ସେଥିରେ ହେଇଯାଉଛି? ଗୋଟେ ମାସରେ ଚଳିବା ପାଇଁ 2 କେଜି ଚାଉଳ 3 କେଜି ଚାଉଳ କିଣିଦେଲେ ହେଇଯିବ? ବହୁତ କିଛି ଅଛି। ଗୋଟେ ଗୋଟେ ଲୋକଙ୍କୁ ଲକ୍ଷେ ଟଙ୍କା ଦରମା ହଉନି, ତ ଏଠି କେମିତି ହବ? କୋଉଠି ନା କୋଉଠି ମୋତେ ଲାଗୁଛି ଯେ ଆମର ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଆମର ବଦଳିଗଲାଣି। ଆମ ଯୁବ ସମାଜକୁ ମୁଁ ଗୋଟେ ଅନୁରୋଧ କରିବି, ତୁମେ କାହିଁକି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଟ୍ରାଏ କରୁଛ? ଯଦି ରାଜନୀତିକୁ ଓହ୍ଲାଅ, ଭଲସେ ରାଜନୀତି କର, ରାଜନୀତିରେ ହିଁ ପଇସା ଅଛି। କାରଣ ମୁଁ କାହିଁ ଏଇ କଥା କହିବି, ଦେଖ, ସରକାର ଚାକିରି କରିବାକୁ ହେଲେ କେତେ ଚେଷ୍ଟା କରିବାକୁ ପଡ଼ୁଛି, ବଟ୍ ଖୁଦ୍ ନିଜେ ସରକାର ବନିବାକୁ ହେଲେ ପଇସା ଥିବା ଦରକାର। ସରକାର ଚାକିରି କରିବାକୁ ହେଲେ ତୁମକୁ ଦିମାଗ ଥିବା ଦରକାର, ସରକାର ବନିବାକୁ ହେଲେ ତୁମ କତିରେ ପଇସା ଥିବା ଦରକାର, ଖୁଦ୍ ସରକାର ବନିବାକୁ ହେଲେ। ତ ଏ ଜିନିଷଟା ସତ୍ୟ କି ନାହିଁ ମାନୁଛନ୍ତି? ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, କିଛି ଦିନ ପୂର୍ବରୁ ଏ ଯେଉଁ ସରପଞ୍ଚ ଇଲେକ୍ସନ୍ ଗଲା, ଆପଣ ସେମାନେ ସମସ୍ତେ ଜାଣିଥିବେ, ଗୋଟେ ସରପଞ୍ଚ ଆତ୍ମହତ୍ୟା କରିଥିବାର ଖବର ସାରା ଓଡ଼ିଶା ଜାଣିଛି। ଏଇଥିପାଇଁ ଯେ ପୁଳାଏ ଧାର ଉଧାର କରି ସେ ପଇସା ପତ୍ର ଆଣିଲା, ଲୋକଙ୍କୁ ମଦ ଖୁଆଇଲା, କିନ୍ତୁ ସେ ଜିତି ପାରିଲାନି, ତ ସେଇଥିପାଇଁ ଆତ୍ମହତ୍ୟା କରିଦେଲା। ତ ମୋ ଭାଇ, ମୁଁ ଗୋଟେ କଥା କହିବି, ଗୋଟେ ସରପଞ୍ଚର ଦରମା କେତେ? କୋଉଠି 4000ରୁ 10,000 ଭିତରେ ହେଇଥିବ। ତ 4000 10,000 ଭିତରେ କ'ଣ ସରପଞ୍ଚର ପିଲା ଛୁଆ ନାହାନ୍ତି? ସରପଞ୍ଚ କ'ଣ ଖାଉନି ପିଉନି? ସରପଞ୍ଚର କ'ଣ ବନ୍ଧୁବାନ୍ଧବ ନାହାନ୍ତି? ସବୁ ଅଛନ୍ତି।
ତ କେମିତି ପ୍ରଶାସନ, କେମିତି ଆମର ସରକାର ଏଇଟାକୁ କେମିତି ବିଚାର କରୁଛନ୍ତି?
ସରପଞ୍ଚ ଘରକୁ ବି ଲୋକ ଆସୁଛନ୍ତି, ସରପଞ୍ଚ ବି ତାଙ୍କୁ ଚା ଦଉଛନ୍ତି।
ସେ ଚା ଦେଉଛନ୍ତି, କିନ୍ତୁ ତାଙ୍କର ମୋ କହିବା କଥା ଯେ ଗ୍ରାଉଣ୍ଡ ଲେଭେଲ ସେଇମାନେ ହିଁ ଅଧିକ କାମ କରୁଛନ୍ତି। ସେଇମାନେ ହିଁ ତାଙ୍କରି, ସେଇମାନେ ଦିନ ସକାଳୁ ସକାଳୁ 50 50 ଲୋକଙ୍କୁ ସେଇମାନେ ହିଁ ଭେଟ ହେଉଛନ୍ତି, କିନ୍ତୁ ତାଙ୍କୁ କେତେ ଦରମା ନାହିଁ। କୋଉଠି ନା କୋଉଠି ଦେଖାଯାଉଛି ଯେମିତି ସତରେ ନୁହେଁ ନା କ'ଣ, ତାଙ୍କୁ ଖୋଲା ଉପରେ କୁହାଯାଉଛି ଯେ ବାସ୍।
ମାନେ ତେଲିଆ ମୁଣ୍ଡରେ ତେଲ।
ତ ଭାଇ, ସେଇଥିପାଇଁ କୁହାଯାଉଛି, ଦେଖ, ଯେମିତି ବଢ଼େଇଲ ବିଧାୟକମାନଙ୍କ ଦରମା ବଢ଼େଇଲ, ତ ସେମିତି ସମସ୍ତଙ୍କ ଯାହାର ଅସୁବିଧା ଅଛି ସମସ୍ତଙ୍କ ପୂରଣ କର। ଏଇଥିପାଇଁ କହୁଛି, ଦେଖ, ଯାହା କତିରେ ପଇସା ଅଛି ସେ ହିଁ ଇଲେକ୍ସନ ଲଢ଼ିପାରୁଛି। ଲୋକ ଗୋଟେ ଭଲ ଲୋକ ଆମ ପାଇଁ ଭଲ କରିବ, ଗୋଟେ ଭଲ ଲୋକ ଆମର ଦୁନିଆକୁ ସୁଧାର ଆଣିବ, ଆମ ଇଏକୁ ସବୁକିଛି ଇଏ କରିବ, ସେ କଥା ଦେଖି ଭୋଟ ଦେଉନାହାନ୍ତି। ଯଦି ସେ କଥା ଦେଖି ଭୋଟ ଦେଇଥାନ୍ତେ, ଏମିତି ଲୋକ ବାଛିକିରି ଭୋଟ ଦେଇଥାନ୍ତେ, କେବେ ନୋଟ ଖର୍ଚ୍ଚ ହୁଅନ୍ତାନି। ଇଲେକ୍ସନ ନୋଟ କାହିଁ ଖର୍ଚ୍ଚ ହେବ? ରୁଲ୍ ସରକାରର ଦେଉଥିବା ପ୍ରତ୍ୟେକଟି ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବି, ମୁଁ ଠିକ୍ ସେ କାମ କରିବି। ଯଦି ଏଇ ବାଦା କରିକିରି କେତେ ଜଣ ଭୋଟ ପାଇଛନ୍ତି? ଏ ବାଦା ସହିତ ଲୋକମାନଙ୍କୁ ପଇସା ବି ଦିଆଯାଉଛି। ଲୋକମାନଙ୍କୁ ମଦ ମାଂସରେ, ଆରେ ମୁଁ କହୁଛି, ଦେଖୁଛି ତ ଇଲେକ୍ସନ ଟାଇମରେ ମଦ ମାଂସରେ ଲୋକ ବୁଡ଼ିଲେ, ସେଇ ଲୋକକୁ ଭୋଟ ଦେଇ ଜିତେଇଛନ୍ତି। ମୁଁ ସେଇଥିପାଇଁ କହୁଛି ଯେ ଯାହା କତିରେ ପଇସା ଅଛି, ଯେ କୋଟିପତି, ଯାହା କତିରେ ଏତେ କାପାସିଟି ଅଛି, ଗୋଟେ ରାଜାକୁ ତମେ କେମିତି ଦଉଛ ପଇସା, କେମିତି ଦଉଛ ତାଙ୍କୁ, କେମିତି ପୁଣି ଓଲଟା ପଇସା ଦଉଛ? ଓଲଟା ସେମାନେ ତ ପଇସା ନିଜେ ମନା କରିଦେବା କଥା, ନାଇଁ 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 ନାଇଁ, ଆମେ ଏତେ ଟଙ୍କା ଖର୍ଚ୍ଚ କରି ରାଜନୀତି କରିଛୁ, ଆମେ ଏତେ ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କର ସେବା କରିଛୁ, ଆମକୁ କ'ଣ ଦରକାର ପଇସା? ସେମାନେ ତ ସରକାରଙ୍କୁ ତ ଟୋଟାଲ ନେବା କଥା ନୁହଁ। ହଁ, କେହି ଜଣେ କହିଲେ ଯେ ଆମେ ନଉଛୁ, ଆମେ ବାଣ୍ଟି ଦେବୁ, ଦେଇଦେବୁ। କାହିଁକି ନଉଛ, କାହିଁକି ଦେବ? କାହିଁକି ନଉଛ, କାହିଁକି ଦେବ? ଆରେ ଭାଇ, ପେନସନ କୋଉଠୁ କୁଆଡ଼େ ପଳେଇଲାଣି, ପେନସନର ବ୍ୟବସ୍ଥା କୁଆଡ଼େ ପଳେଇଲାଣି, କିନ୍ତୁ ଏବେ କୁହନ୍ତୁ ତାଙ୍କର କୁଆଡ଼େ ପେନସନ। ତାପରେ ଆଉ ଗୋଟେ ଜିନିଷ ଶୁଣିଥିବେ, 6 ବର୍ଷର କଣ୍ଟ୍ରାକ୍ଚୁଆଲ, ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା, କ'ଣ ତାକୁ କୁହନ୍ତି, ହଁ, ଯେଉଁ 6 ବର୍ଷ ପର୍ଯ୍ୟନ୍ତ ଥିଲା ବା ସେଟା ବି ଥିଲା। ସେଇଟା କୋଉଠି ନା କୋଉଠି ସେତେବେଳେ ଭାରି ଅସନ୍ତୋଷ ଇଏ କଲେ। ଏବେ ସବୁ କ'ଣ ଠିକ୍ ଅଛି କୁଆଡ଼େ? ସେତେବେଳେ କାହିଁ ଥିଲା? ତମେ ଜାଣିଛ, କିଛି ଲୋକ ସେ ଟାଇମିଂରେ 60 ବର୍ଷ ହେଇଗଲା ପରେ, 60 ବର୍ଷ ହେଲେ ନିଜ ଝିଅ ବାହାଘର କରିନଥିବେ, ନିଜ ଝିଅ ବାହାଘର କରିନଥିବେ, ନିଜର ପରିବାର ଠିକ୍ ସେକୁ ପୋଷି ପାରୁନଥିବେ, ତାଙ୍କ ଚାକିରି ପଳେଇଯାଏ ହେଲା। ତ ସେତେବେଳେ କ'ଣ ତ ଏଇ ସରକାର ଦେଖାଯାଉନଥିଲା, ଆମେ ଏଇ ଶିକ୍ଷକମାନଙ୍କ ଦରମା ଟିକେ ବଢ଼େଇ ଦେବୁ, ଏଇ ସରକାରୀ କର୍ମଚାରୀମାନଙ୍କ ଦରମା ବଢ଼େଇ ଦେବୁ, କାମ ଦେଖି ଲୋକଙ୍କୁ ଆମେ ସେଇ ହିସାବରେ ତାକୁ ଇଏ କରିବୁ। ନାଇଁ, ସେତେବେଳେ ବି କରିନାହାନ୍ତି। ଦରମା ତାଙ୍କର ବଢ଼ା ହେଇଛି। ତାହେଲେ ଲୋକମାନେ ବି ଆଜିଠୁ ଏହା କରନ୍ତୁ, ପ୍ରତ୍ୟେକ ମାସରେ 2ରୁ 3 ଥର ବିଧାୟକମାନେ ସବୁ ଗାଁ ଭିଜିଟ୍ କରିବା ଦରକାର। କେଉଁ ଗାଁରେ କାମ ହେଲା କି ନ ହେଲା ସେଟା ଦେଖିବେ। ଲୋକମାନେ ନହେଲେ ଉଲ୍ଟା କମ୍ପ୍ଲେନ୍ କରିବେ। ଯଦି ତମମାନେ ଆମ ସାର୍ବଜନିକ ପଇସା ନେଇକିରି ତମମାନେ ଆମ ପାଇଁ ଯଦି ରାଜନୀତିକୁ ଯଦି ଚାକିରି ବୋଲି ଭାବିଛ, ତାହେଲେ ଆମକୁ ତମେ ବି ଦେଖେଇବ ଆମ ପାଇଁ କରିଛ। ପ୍ରତ୍ୟେକଟି ଗାଁରେ ବିଧାୟକ 2ରୁ 3 ଥର ଭିଜିଟ୍ କରିବା ଦରକାର। ଆଉ ସେ ଗାଁରେ କ'ଣ ହେଉଛି ନ ହେଉଛି ଦରକାର, ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦାରଖ କରିବା ଦରକାର। ସମ୍ପୂର୍ଣ୍ଣ ରୂପେ କାମ କର। ଆଉ ଶୁଣ, ଦେଖ, ଯେତେବେଳେ ଯାହା ବାରେ ତମକୁ ଦରମା ମିଳିଲା, ମାନେ ତମକୁ ଦରମା ମିଳିଲା, ତମେ ତତ୍ପର ହେଇକି ଉଠ। ତ ଆମକୁ ତ କିଛି, ଆମର କିଛି ଆପତ୍ତି ନାହିଁ, କାରଣ ଆମକୁ ଘରୁ ଦେଇଛୁ, ଆମର ତତ୍ପର ହେବାର ନାହିଁ। ଆମେ କହିବା କଥା ଯେ ସମସ୍ତଙ୍କ ମାଙ୍ଗେ ପୂରଣ କର, ଯିଏ ଯୋଉଠି ବସୁଛି ହରତାଳ କରୁଛି ତା ମାଙ୍ଗେ ପୂରଣ କର। ଆଉ କିନ୍ତୁ ତମେ ଦରମା ନଉଛ ନିଅ, ତମ ନିଜ କାମ ବି ଭଲସେ କର, ଆମେ ଏତିକି ଚାହୁଁଛୁ। ଆରେ ମୁଁ ତ କହୁଛି, ଆଉ ଇଏ ଯୁବ ସମାଜ ଯୋଉ ଚାକିରି ପଛରେ ଧାଉଁଛ, ରେଲବାଇ ଚାକିରି ଆଡ଼ୁ ସାଡ଼ୁ କ'ଣ ତମର ଚଲେଇଛ, ସବୁ ଚଲାଅ, କିନ୍ତୁ ଗୋଟେ ଗୋଟେ ଅଛ ତ ଚାକିରି ଚକ୍କରରେ 30 କ୍ରସ୍ କରି, 35 କ୍ରସ୍ କରି ଲାଷ୍ଟରେ ନା ବାହା ହଉଛ ନା ରହୁଛି, ପୁରା ଯେମିତି ମୁଁ ନଣ୍ଡା ପ୍ରତାପ ଏବେ ହେଇଯାଇଛି। ତ ସେଇଭଳି କେଶ ବି ରହୁନି। ତ କ'ଣ ହେଇଛି, ରାଜନୀତିକୁ ଓହ୍ଲାଅ, ରାଜନୀତିରେ 5 ବର୍ଷ ଚାକିରି କରିବ, 5 ବର୍ଷରେ ତମେ ପୁରା ମାନେ କ'ଣ କହିଲ 50 ବର୍ଷ ପର୍ଯ୍ୟନ୍ତ ଥୋଇକିରି ତମେ ଆରାମସେ ଖାଇବ। ଏ ରାଜନୀତି ହିଁ ପ୍ରକୃତ ଚାକିରି ହେଲା। ମୁଁ ତ କହୁଛି, ମୁଁ ଆଜିଠୁ ଟ୍ରାଏ କରିସାରିଲି, ଆଜିଠୁ ନୁହେଁ, ଏଇ ଥରଠାରୁ ଟ୍ରାଏ ଦେଖିବ, ମୋତେ ଆରଥର ଦେଖିବ କୋଉଠି ନା କୋଉଠି ଗୋଟେ ଠିଆ ହେବି ନିଶ୍ଚୟ। ହଁ, କୋଉଠି ଗୋଟେ ଠିଆ ହେବ ନିଶ୍ଚୟ। ଆରେ କୋଉଟା ପାର୍ଟି ତ ସପୋର୍ଟ କରିବ, ଦେଖିବା ଠିଆ ହେବା। ହାରିଗଲେ କ'ଣ ହେଲା ସେଠୁ, ହାର ଜିତ ଅଛି ତ ଦେଖିବା। ନାଇଁ ନାଇଁ, ଆମେ ସେ ଧନ୍ଦା କରିବାନି, ଲୋକଙ୍କୁ ବୁଝିବା ସତ୍ୟ। ଲୋନ୍ କାହିଁ କରିବା?
ପଇସା ଖର୍ଚ୍ଚ କରି ନ କଲେ ପରା ଇଲେକ୍ସନ।
ପଇସା ତାଙ୍କ କତିରୁ କେତେ ଟଙ୍କା ଖାଇଛନ୍ତି ଆଉ କେତେ ଟଙ୍କା ଖାଇକିରି ଭୋଟ ଦେଲେ, ଆଉ ଏମାନେ କ'ଣ, ଏମାନେ କିଏ ସେମାନେ କିଏ ବୁଝିହେଲାନି କିଏ? ଲୋକ ଏବେ ବୁଝିପାରିଦେବେ ଠିକ୍। ଆମେ ଲୋକ ବାଛିବା ନା ଆମେ ପଇସା ନେଇକି ଲୋକଙ୍କୁ ବାଛିବା, ଲୋକ ଏବେ ବୁଝିପାରୁଥିବେ ସମ୍ପୂର୍ଣ୍ଣ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ବିଜେଡି ସରକାରରେ ତାଙ୍କ ଷ୍ଟ୍ରାଟେଜିରେ ସେ କାମ କରୁଥିଲେ। ବିଜେଡି ସରକାରର କାମ କରୁଥିଲା, ତାଙ୍କ ଷ୍ଟାଇଲଟା ଥିଲା କ'ଣ ଭଲସେ, ଏ କଥା ସାରା ଓଡ଼ିଶାବାସୀ ଜାଣିବା ଦରକାର। ବିଜେଡି ସରକାର କାମ କରୁଥିଲା କାହାକୁ ନେଇକି? ତାଙ୍କ ନେତାମାନଙ୍କୁ ନେଇ ନୁହଁ। ଆପଣମାନେ ଦେଖନ୍ତୁ, ସବୁ କାମ ଷ୍ଟ୍ରାଟେଜିରେ ହେଉଥିଲା ଇଏରେ, କାରଣ କହିଲେ ଅଫିସରମାନଙ୍କୁ ନେଇକରି, ମାନେ ପୁରା ଆଇଏସ୍ ମାନଙ୍କୁ ନେଇକରି ତାଙ୍କର ଯେଉଁ ଅଫିସରମାନଙ୍କୁ ନେଇ କାମ ହେଉଥିଲା, ତାଙ୍କ ନେତାମାନଙ୍କ କୌଣସି ଡିସିସନ୍ ନେଇପାରୁନଥିଲେ, ଅଫିସର ମାନେ ହିଁ କାମ କରୁଥିଲେ।
ଅଫିସର।
ଏଠି କୋଉଠି ନା କୋଉଠି ଆଙ୍କର ନେତାମାନଙ୍କୁ ନେଇ କାମ କରାଯାଉଛି, ଅଫିସରମାନଙ୍କୁ ନେଇ କାମ ବି କରାଯାଉଛି, କିନ୍ତୁ ତାଙ୍କ ଷ୍ଟ୍ରାଟେଜି ଟିକେ ଅଲଗା ଥିଲା, ଆଙ୍କର ଟିକେ ଅଲଗା ଅଛି।
ଯେମିତିକି ଦେଖ, ଯୋଉ ଉଚ୍ଛେଦ କରୁଛନ୍ତି, ଦେଖ ବିଜେଡି ସରକାର ବି ଏଇଠି ଯୋଉ ବାଣୀବିହାର ପାଖରେ ଯୋଉ ଉଚ୍ଛେଦଟା ହେଲା, ସେଟା 50 ବର୍ଷର ଉଚ୍ଛେଦ ହେଇପାରିନଥିଲା ଆଜି ପର୍ଯ୍ୟନ୍ତ, ସେମିତି ଥିଲା ସିଏ। କିନ୍ତୁ ଏମାନେ ଉଚ୍ଛେଦ କରିବା କିଛି ଜାଗାରେ ଆଉ କିଛି ଦୁର୍ନୀତିକୁ ଏମାନେ ବି ରୋକୁଛନ୍ତି। ନୋ ଡାଉଟ୍ ବିଜେପି ସରକାର କାମ କରୁନି, କାମ କରିବା ଷ୍ଟାର୍ଟ କରିଦେଲେଣି, ତାଙ୍କୁ ବି ସମୟ ଦରକାର, ଏମାନଙ୍କୁ ବି ସମୟ ଦରକାର ଥିଲା। ଏମାନେ ବି ଆସୁ ଆସୁ ଡେଭଲପମେଣ୍ଟ କରିନଥିଲେ, ଏମାନଙ୍କୁ ବି ସମୟ ଦରକାର ଥିଲା, କରିଥିଲେ, ସେମାନଙ୍କୁ ବି ସମୟ ଦରକାର। ତ ମୁଁ ଆଶା କରୁଛି ବିଜେପି ଆଗକୁ ଭଲ କାମ କରୁ। ଦେଖ, ତମକୁ ମୁଁ ଯଦି ହଉଛି ଦରମା ଦେବି, ମୁଁ କହିବି ଭାଇ ଆମ କତିରେ ଆସି 50,000 ଟଙ୍କାର କାମ କର, ତ 50,000 ଟଙ୍କାର କାମ ମୁଁ ତମକୁ ନେବି, 50,000 ନୁହଁ ଲକ୍ଷେ ଟଙ୍କାର କାମ ନେବି, ତ 50,000 ମୁଁ ତମକୁ ଦେବି। ଯଦି ସରକାର ତାଙ୍କୁ ଦରମା ଦଉଛନ୍ତି ତ ତାଙ୍କୁ କାମ ବି ସେଇଭଳିଆ କରାନ୍ତୁ। ସେଇଭଳିଆ ସିଏ ଯଦି ନ କରିବେ ତାହେଲେ ଜନତା ବି ତାଙ୍କ ହାତରେ କରାନ୍ତୁ। ଦେଖ ଭାଇ, ଯଦି ତୁମେ ଦରମା ନଉଛ ଆମେ ସବୁ ଜାଣିଛୁ, ତମେ ଆସ ଆମ ଏରିଆରେ ସବୁବେଳେ ଭିଜିଟ୍ କର, ଆମ ଏରିଆରେ ସବୁବେଳେ ଭିଜିଟ୍ କର, ଆମ ଏରିଆରେ କ'ଣ ଡେଭଲପମେଣ୍ଟ ହଁ ସବୁ କରିବା ବାଧ୍ୟ, କରିବାକୁ ବାଧ୍ୟ, ନହେଲେ ପୁଣି ଇଲେକ୍ସନ ଲୋକ ଜବାବ ଦେବେ। ଲୋକଙ୍କ ହାତରେ ସବୁ ଅଛି, ଲୋକ ଜବାବ ଏମିତି ଦେବେନି, ଲୋକ ଇଲେକ୍ସନ ବେଳେ ହିଁ ଜବାବ। ଲୋକ ଆଜି ବୁଝିବେନି, କାଲି ବୁଝିବେନି, ଲୋକ ବୁଝିବେ ନିଶ୍ଚୟ। ସେମିତି ଲୋକ ବୁଝିବେନି ବୋଲି ନାହିଁ। ଦେଖ ଭାଇ, ଯାହା ପେଟ ପୋଡ଼ିଯାଇଛି ସେ ଜାଣିଛି ଯେ କଥାରେ ନାହିଁ ନା, ପେଟ ଭୋକ ଆଉ ଖାଲି ପର୍ସ, ଏଇ ଶିକ୍ଷା ଯେତେବେଳେ ଆସେ ସମସ୍ତେ କିଛି ବୁଝିପାରନ୍ତି। ଲୋକ କେତେ ଦିନ ବୁଝିବେନି, ଯେତେବେଳେ ଲାଗିବ ନାଇଁ ଭୁଲ ଯୋଉଟା, ସେ ଭୁଲଟା ଭୁଲ ହିଁ ବାହାରିବ।